ଖୋର୍ଦ୍ଧା ଜିଲ୍ଲା ଗଣ୍ଡରପୁର ସ୍ଥିତ ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବରେ ଶ୍ରୀ ଗୋପୀନାଥ ଦାସ, ସଭାପତି, ପଞ୍ଚସଖା ସେତୁ ବିଦ୍ୟାଳୟର ସୁକାନ୍ତ ରାଉତ, ଅଧ୍ୟକ୍ଷ ସୁବ୍ରତ ମହାପାତ୍ର, ଜାନକୀ ରାଉତ, ଶରତ ରାଉତ, ବିଦ୍ୟୁଲତା ବେହେରା, ଜୟନ୍ତୀ ଦାସ, ସନ୍ତୋଷ ବେହେରା, ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ, ଶ୍ରୀମତୀ ମୀନାକ୍ଷୀ ବାରିକ, ବରିଷ୍ଠ ଶିକ୍ଷୟିତ୍ରୀ ଅନୁପମା ମହାପାତ୍ର, ବୀଣା ଦାସ, ଗାୟତ୍ରୀ ଦାସ, ସଂଘମିତ୍ରା ଦର୍ଜୀ, ସଂଯୁକ୍ତା ଶବର, ମଳୟ କୁମାର ବେହେରା, ଶର୍ମିଷ୍ଠା ବେହେରା ଆଦି ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୈଠକରେ ଯୋଗ ଦେଇଥିଲେ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଗଲା ଓ ଶେଷରେ ଅତିଥିମାନେ ମାତୃଭାଷା ଉପରେ ଆଲୋକପାତ କରି ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ ଓ ସାମୂହିକ ସଂକଳ୍ପ ନେଲେ, ନିଜ ମାତୃଭାଷା ଓଡ଼ିଆକୁ ପ୍ରଥମେ କହିବା ପାଇଁ ଚେଷ୍ଟା ଜାରି ରଖିବେ। ଆମ ଓଡ଼ିଆ ଭାଷା ଭାରି ବଢ଼ିଆ। ଏହି ଦିବସରେ ଛାତ୍ରଛାତ୍ରୀମାନେ ମାତୃଭାଷା ଉପରେ ବକ୍ତୃତା, ଚିତ୍ରାଙ୍କନ ଓ ଓଡ଼ିଶୀ ନୃତ୍ୟ ଓ ସାଂସ୍କୃତିକ ପ୍ରତିଯୋଗିତା କରିଥିଲେ। ସେମାନଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କାର ବିତରଣ କରାଗଲା। ସୁଶ୍ରୀ ଯାଜ୍ଞସେନୀ ପରିଡ଼ା, ଓଡ଼ିଶୀ ଶିଳ୍ପୀ ସାଗରିକା ମହାପାତ୍ର ଓ ସାଥୀମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ।